ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଏକ ବଡ଼ ଅପଡେଟ୍ ଆସୁଛି, ଯାହାକି ସିଏମ୍ କିଷାନକୁ ନେଇ। ତେବେ ଚାଷୀଙ୍କ ପାଇଁ ଖୁସି ଖବର, ଏହି ଦିନ ଆକାଉଣ୍ଟକୁ ଆସିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ସିଏମ୍ କିଷାନର ହିତାଧିକାରୀ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣମାନେ ଯେମିତିକି ଜାଣିଥିବେ, ପ୍ରତିବର୍ଷ ସିଏମ୍ କିଷାନ ଅଧୀନରେ କୃଷକମାନଙ୍କୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଦିଆଯାଇଥାଏ ଏବଂ ଯାହାକି ଚାଷୀଙ୍କ ଆକାଉଣ୍ଟରେ ଦୁଇଟି କିସ୍ତିରେ 2-2 ହଜାର କରି ଜମା ହୋଇଥାଏ। ତେବେ ସୂଚନା ଅନୁଯାୟୀ ଆଗାମୀ କିସ୍ତିରେ ଏହି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ମିଳିବାକୁ ଯାଉଅଛି। ତେବେ ଏହାକୁ ଅପେକ୍ଷା କରି ରହିଥିବା କୃଷକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, କାରଣ ଏହି ମାସ ଚାଷୀଙ୍କ ଆକାଉଣ୍ଟରେ ଏହି ସିଏମ୍ କିଷାନ ଯୋଜନାର ଟଙ୍କାଟି ଜମା ହେବାକୁ ଯାଉଅଛି। ତେବେ ମିଳୁଥିବା ସୂଚନା ଅନୁଯାୟୀ ଚଳିତ ମାସ 30 ତାରିଖରେ ଏହି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଚାଷୀମାନଙ୍କୁ ମିଳିବାକୁ ଯାଉଅଛି, ଯାହାକି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଆଗକୁ ସିଏମ୍ କିଷାନ ଯୋଜନାକୁ ନେଇ ଯାହା ବି କିଛି ବଡ଼ ଅପଡେଟ୍ ଆସିବ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।